ପଶ୍ଚିମବଙ୍ଗ ଗସ୍ତ, ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ପଶ୍ଚିମବଙ୍ଗରେ ଇନଭେଷ୍ଟର୍ସ ମିଟ୍ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଏବଂ ଟିମ୍ ମଧ୍ୟ ଯିବ। ପୂର୍ବରୁ ହାଇଦ୍ରାବାଦରେ ହୋଇଥିଲା ଇନଭେଷ୍ଟର୍ସ ମିଟ୍, ତେବେ ଆସନ୍ତାକାଲି ମଧ୍ୟ ଇନଭେଷ୍ଟର୍ସ ମିଟ୍ ରହିଛି ପଶ୍ଚିମବଙ୍ଗରେ, କାରଣ ମୁଖ୍ୟମନ୍ତ୍ରୀ ଆଜି ପଶ୍ଚିମବଙ୍ଗ ଗସ୍ତ କରୁଛନ୍ତି। ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଟିମ୍। ଆସନ୍ତାକାଲି ରହିଛି ପଶ୍ଚିମବଙ୍ଗରେ ଇନଭେଷ୍ଟର୍ସ ମିଟ୍। ଆପଣଙ୍କର ମନେ ଥିବ ଯେ କିଛିଦିନ ପୂର୍ବରୁ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ହୋଇଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଏବଂ ଶିଳ୍ପାନୁଷ୍ଠାନକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଆସନ୍ତାକାଲି ଯେଉଁ ରହିଛି ଇନଭେଷ୍ଟର୍ସ ମିଟ୍ ରହିଛି ପଶ୍ଚିମବଙ୍ଗରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏହି ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶା ପାଇଁ କ'ଣ ଫାଇଦା ମିଳିବ, କେଉଁ ଶିଳ୍ପ ବାବଦରେ କଥାବାର୍ତ୍ତା ହୋଇପାରନ୍ତି, ଏ ସବୁ କିଛି ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଯେ ପଶ୍ଚିମବଙ୍ଗର ଏବଂ ଆମ ପଡ଼ୋଶୀ ରାଜ୍ୟ ହିସାବରେ କ'ଣ କ'ଣ ସବୁ ଫାଇଦା ମିଳିପାରେ ଓଡ଼ିଶାକୁ, ତାହା ମଧ୍ୟ ଦେଖିବାକୁ ବାକି ରହିଛି ଏବଂ କେଉଁ କେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇପାରେ କି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜଣାଉଛୁ ଆପଣଙ୍କୁ ଯେ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତିନିଦିନିଆ କାର୍ଯ୍ୟକ୍ରମ ରହିଛି। ଏ ତିନିଦିନିଆ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, କାରଣ ଆସନ୍ତାକାଲି ପଶ୍ଚିମବଙ୍ଗରେ ହେଉଛି ଇନଭେଷ୍ଟର୍ସ ମିଟ୍। କେଉଁ କେଉଁ ଇନଭେଷ୍ଟରମାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ'ଣ ଆଲୋଚନା ହେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ ହାଇଦ୍ରାବାଦ ମିଟ୍ ଇନଭେଷ୍ଟର୍ସ ମିଟ୍ ସରିଛି, ଆସନ୍ତାକାଲି ପଶ୍ଚିମବଙ୍ଗ ଇନଭେଷ୍ଟର୍ସ ମିଟ୍ ରହିଛି, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜିଠୁ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ। ଆଉ ଏ ଗସ୍ତର କାର୍ଯ୍ୟକ୍ରମ ରହିଛି ଯେ ଇନଭେଷ୍ଟର୍ସ ମିଟ୍ରେ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା ସରକାରଙ୍କ ଏକ ଟିମ୍ ମଧ୍ୟ ଯାଉଛି, ମୁଖ୍ୟ ଶାସନ ସଚିବ ମଧ୍ୟ ଯାଉଛନ୍ତି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ମଧ୍ୟ ଟିମ୍ ଯାଉଛି। ଯେତେବେଳେ ହାଇଦ୍ରାବାଦ ପରେ ଏ ଦ୍ୱିତୀୟ ଥର ପାଇଁ ଦେଖିବେ ୱେଷ୍ଟବେଙ୍ଗଲରେ ମଧ୍ୟ ନିବେଶକ ସମ୍ମିଳନୀ ହେବାକୁ ଯାଉଛି। ହାଇଦ୍ରାବାଦରେ ଗୋଟେ ବଡ଼ ସଫଳତା ମଧ୍ୟ ମିଳିଥିଲା ବୋଲି ରାଜ୍ୟ ସରକାର ମଧ୍ୟ ଦାବି କରୁଛନ୍ତି, କାରଣ 57,000 କୋଟି ଟଙ୍କାର ନିବେଶ ପ୍ରପୋଜାଲ ମଧ୍ୟ ମିଳିଥିଲା, ଅନେକ ଗୁଡ଼ିଏ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଏହା ପରେ ଯେତେବେଳେ ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଆୟୋଜନ ହେବ, ତା ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲିବେ ନିବେଶ ପାଇଁ ଏବଂ ବାହାର ଦେଶକୁ ମଧ୍ୟ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାରଣ ଉତ୍କର୍ଷ ଓଡ଼ିଶା ଦେଖିବେ 2025 ଜାନୁଆରୀ ଏଣ୍ଡକୁ ଯେତେବେଳେ ଉତ୍କର୍ଷ ଓଡ଼ିଶା ହେଇଥିଲା, ସେତେବେଳେ ପ୍ରାୟ 13 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ମଧ୍ୟ ମିଳିଥିଲା। କିନ୍ତୁ ଗୋଟେ ପଟେ ଆକୁ ମଧ୍ୟ ଗ୍ରାଉଣ୍ଡିଂ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିକଟରେ ଆପଣ ଦେଖନ୍ତୁ, HLCA ମଧ୍ୟ ବଡ଼ ବଡ଼ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ଦେଇଛି। ସେ କେଉଁଝରରେ ବର୍ତ୍ତମାନ ମଧ୍ୟ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରୋଜେକ୍ଟ ମଧ୍ୟ ଆଗେଇ ଚାଲିଲାଣି। ଢେଙ୍କାନାଳରେ ବର୍ତ୍ତମାନ ଦେଖିବେ ପ୍ରକଳ୍ପକୁ ମଧ୍ୟ ନିକଟରେ HLCA ମଧ୍ୟ ଆପ୍ରୁଭାଲ ଦେଇଛି। କିନ୍ତୁ ୟା ପୂର୍ବରୁ ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ପୂର୍ବରୁ ମଧ୍ୟ ନିବେଶକମାନଙ୍କୁ ଓଡ଼ିଶା ଡାକିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି। ହାଇଦ୍ରାବାଦରେ ଯେତେବେଳେ ଭେଟିଥିଲେ ନିବେଶକମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଓଡ଼ିଶାରେ ନିବେଶ କରନ୍ତୁ, ଓଡ଼ିଶାରେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଆଉ ସରକାର ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଭଲ ଇନସେଣ୍ଟିଭ୍ ମଧ୍ୟ ଦେବେ। ଓଡ଼ିଶାରେ ନିବେଶ ପାଇଁ ଗୋଟେ ଅନୁକୂଳ ପରିସ୍ଥିତି ମଧ୍ୟ ରହିଛି, ଅନୁକୂଳ ବାତାବରଣ ମଧ୍ୟ ରହିଛି। ଆଉ ପଶ୍ଚିମବଙ୍ଗ ଗସ୍ତରେ ସେହି ସମୟରେ ଦେଖନ୍ତୁ ଫୁଡ୍ ପ୍ରୋସେସିଂ, ଟେକ୍ସଟାଇଲ୍ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା, ଗ୍ରୀନ୍ ଏନର୍ଜିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏଇଭଳି ସେକ୍ଟର ଯେଉଁଥିରେ କି ହାଇଦ୍ରାବାଦ ବେସ୍ଡ କମ୍ପାନୀ ଉପରେ ମଧ୍ୟ ଫୋକସ୍ ମଧ୍ୟ କରାଯାଇଥିଲା। ଆଉ ଏବେ ଯେତେବେଳେ ପଶ୍ଚିମବଙ୍ଗ ଗସ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ, କୁହାଯାଉଛି ଏହି ସମୟରେ ଯେଉଁ ନିବେଶକମାନଙ୍କୁ ଭେଟିବେ, ହୁଏତ କେଉଁ କେଉଁମାନଙ୍କୁ ଭେଟିବେ ବର୍ତ୍ତମାନ ସୁଦ୍ଧା ତାର ତଥ୍ୟ ଆମ ପାଖରେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏ ତଥ୍ୟ ମଧ୍ୟ ବିଭାଗ ପକ୍ଷରୁ ସବିଶେଷ ତଥ୍ୟ ମଧ୍ୟ ଦିଆଯିବ। କିନ୍ତୁ ନିବେଶକ ସମ୍ମିଳନୀ ରହିଛି, ଆଉ ଯେଉଁଥିରେ ଦେଖିବେ ପଶ୍ଚିମବଙ୍ଗର ଯେଉଁମାନେ ରହିଛନ୍ତି, ବଡ଼ ବଡ଼ ନିବେଶକମାନେ ରହିଛନ୍ତି, ସେମାନଙ୍କୁ ଓଡ଼ିଶା ଆସିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ମଧ୍ୟ କରିବେ। ଯେହେତୁ ଓଡ଼ିଶାରେ ଯେଉଁ କିଛି ସୁଯୋଗ ରହିଛି, ଯେଉଁ କ୍ଷେତ୍ରରେ ଅପରଚ୍ୟୁନିଟି ରହିଛି, ସେଇ କ୍ଷେତ୍ରରେ ନିବେଶକମାନଙ୍କୁ ଓଡ଼ିଶା ଡାକିବେ ଏବଂ ଓଡ଼ିଶା ସେମାନେ ଇନଭେଷ୍ଟମେଣ୍ଟ କଲେ ତାଙ୍କୁ କ'ଣ ରାଜ୍ୟ ସରକାର ସୁବିଧା ସୁଯୋଗ ଦେବେ ସେ ନେଇ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେବେ। ତେଣୁ ଆପଣ ଦେଖନ୍ତୁ, ନିବେଶ ଗୋଟେ ଇଣ୍ଡଷ୍ଟ୍ରି କ୍ଷେତ୍ର ଉପରେ ମଧ୍ୟ ସରକାରଙ୍କ ଗୋଟେ ବଡ଼ ଫୋକସ୍ ରହିଛି। ଯଦି କୁହାଯିବ ଯେଉଁ ଏଇ ଦେଢ଼ ବର୍ଷ ଭିତରେ ରାଜ୍ୟ ସରକାରଙ୍କ ସଫଳତା ଯାହା କୁହାଯାଉଛି, ତା ଭିତରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଗୋଟେ ବଡ଼ ସଫଳତା ମଧ୍ୟ ସାମ୍ନାକୁ ଆସିବ, କାରଣ ଅନେକ ଗୁଡ଼ିଏ ନିବେଶ ପ୍ରତିଶ୍ରୁତି ମଧ୍ୟ ଆଣିଛନ୍ତି ଆଉ ତାକୁ ଗ୍ରାଉଣ୍ଡିଂ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ଜିଲ୍ଲାକୁ ମଧ୍ୟ ଶିଳ୍ପ ସମ୍ପ୍ରସାରିତ ହେବ। ତେଣୁ ଆଗାମୀ ସମୟରେ ଯେତେବେଳେ ହାଇଦ୍ରାବାଦ, ଏବେ ଯେତେବେଳେ ପଶ୍ଚିମବଙ୍ଗ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶ ବାହାରକୁ ମଧ୍ୟ କିଛି ଦେଶକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତା ମଧ୍ୟ ସିଡ୍ୟୁଲ୍ଡ ହେବ। କିନ୍ତୁ ଯେତେବେଳେ ଅପରଚ୍ୟୁନିଟି ରହିଛି ଓଡ଼ିଶାର ବିଭିନ୍ନ କ୍ଷେତ୍ର ପାଇଁ, ଯେତେବେଳେ ଓଡ଼ିଶାର ନିବେଶ ପାଇଁ ମଧ୍ୟ ଅନୁକୂଳ ବାତାବରଣ ସୃଷ୍ଟି କରାଯାଉଛି।
ଭିତ୍ତିଭୂମି ମଧ୍ୟ ରେଡି କରାଯାଉଛି। ସେହି କ୍ରମରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଓଡ଼ିଶାକୁ ଆସିଲେ ଓଡ଼ିଶାର ଫାଇଦା ହେବ ଆଉ ନିବେଶକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେହି କ୍ଷେତ୍ର ଉପରେ ମଧ୍ୟ ଫୋକସ୍ କରାଯାଉଛି। ଆଉ ସେହି କ୍ରମରେ ଦେଖିବେ ପଶ୍ଚିମବଙ୍ଗ ଗସ୍ତ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ, ନିବେଶକମାନଙ୍କୁ ମଧ୍ୟ ଓଡ଼ିଶା ଆମନ୍ତ୍ରଣ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମ ମଧ୍ୟ ଦେଖିବେ ଅନ୍ୟ ରାଜ୍ୟ ଦେଶ ବାହାରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ନିବେଶକମାନଙ୍କୁ ଭେଟିବେ। କିନ୍ତୁ ଏହାରି ଭିତରେ କେବଳ ଆପଣ ଦେଖନ୍ତୁ ନିବେଶ ଆସିବ ତ ଗୋଟିଏ କଥା, ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଯେଉଁ କୁହାଯାଉଛି ଯେଉଁ ନିଯୁକ୍ତି ଭିତ୍ତିକ ଶିଳ୍ପକୁ ମଧ୍ୟ ସରକାର ସର୍ବାଗ୍ରେ ମଧ୍ୟ ସର୍ବ ପ୍ରାଥମିକତା ମଧ୍ୟ ଦେଉଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆପଣ ଯେଉଁ କଥା କହୁଛନ୍ତି ଯେ କୌଣସି ରାଜ୍ୟର ଉନ୍ନତି ସେତେବେଳେ ହୋଇଥାଏ ଶିଳ୍ପ ପ୍ରତିଷ୍ଠା ସହିତ।
ଯେଉଁ ନିବେଶ ବା ଯେଉଁ ଇଣ୍ଡଷ୍ଟ୍ରି ଆସିଲେ ଅଧିକରୁ ଅଧିକ ନିବେଶ।
ନିହାତି ଭାବରେ ଅଜେଶ, ଆପଣ ଯେଉଁ କଥା କହିଲେ ଯେ କୌଣସି ରାଜ୍ୟର ଉନ୍ନତି ଶିଳ୍ପ ପ୍ରତିଷ୍ଠା ସହିତ ଯେତେବେଳେ ବେକାରୀ ସମସ୍ୟା ଦୂର ହୁଏ ବା ଯେତେବେଳେ ଗୋଟେ ବଡ଼ ଶିଳ୍ପ ଆସିକି ଓଡ଼ିଶାକୁ ବା କୌଣସି ରାଜ୍ୟକୁ ଆସେ, ସେତେବେଳେ ଗୁଡ଼ାଏ ଏମ୍ପ୍ଲୟମେଣ୍ଟ ମଧ୍ୟ ସୃଷ୍ଟି ହୁଏ, ତ ତା ଉପରେ ମଧ୍ୟ ହୁଏତ ଗୁରୁତ୍ୱ ଦିଆଯାଇପାରେ ଆସନ୍ତାକାଲି ଯେଉଁ ଇନଭେଷ୍ଟର୍ସ ମିଟ୍ ରହିଛି ୱେଷ୍ଟବେଙ୍ଗଲରେ।
ନିଶ୍ଚିତ ଭାବେ ଯେଉଁ ନିବେଶ ଆପଣ ଯେତେବେଳେ ଉତ୍କର୍ଷ ଓଡ଼ିଶା ହେଇଥିଲା, ଉତ୍କର୍ଷ ଓଡ଼ିଶା ଦେଖନ୍ତୁ 13 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିଲା। ଆଉ ଏଇ ଦେଢ଼ ବର୍ଷ ଭିତରେ ମଧ୍ୟ ରାଜ୍ୟ ସରକାରଙ୍କ ସଫଳତା ଭିତରେ ମଧ୍ୟ ଏଇ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସଫଳତାକୁ ମଧ୍ୟ ଗୋଟେ ଫର୍ଦ୍ଦ ବୋଲି ମଧ୍ୟ କୁହାଯାଉଛି। ଆଉ ରାଜ୍ୟ ସରକାର ମଧ୍ୟ ବାରମ୍ବାର କହି ଆସୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ 3.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଅର୍ଥାତ୍ ଗ୍ରାଉଣ୍ଡିଂ ମଧ୍ୟ ପ୍ରକଳ୍ପ ସରିଲାଣି। ଅନେକ ଗୁଡ଼ିକ ଦେଖିବେ ପ୍ରକଳ୍ପ ମଧ୍ୟ ଆଗକୁ ମଧ୍ୟ ପାଇପଲାଇନରେ ଅଛି ଯେ ମଧ୍ୟ ଆପ୍ରୁଭାଲ ପରେ ମଧ୍ୟ ତା ମଧ୍ୟ ଗ୍ରାଉଣ୍ଡିଂ ହେବ। ଏବଂ ଏଇ ଯେଉଁ ବର୍ତ୍ତମାନ ଦେଖିବେ ଉତ୍କର୍ଷ ଓଡ଼ିଶା ଯେତେବେଳେ ଦ୍ୱିତୀୟ ସଂସ୍କରଣ ହେବ, ତା ପୂର୍ବରୁ ଅଧିକରୁ ଅଧିକ ନିବେଶକମାନଙ୍କୁ ଓଡ଼ିଶା ଡାକିବା, ଓଡ଼ିଶାରେ ନିବେଶ ପାଇଁ ପ୍ରବର୍ତ୍ତାଇବା, ପ୍ରତିଶ୍ରୁତି ଦେବା, ଓଡ଼ିଶାରେ କ'ଣ ସୁବିଧା ସୁଯୋଗ ରହିଛି ସେ ବାବଦରେ ଜଣାଇବା। ଯେତେବେଳେ ଅଧିକ ନିଯୁକ୍ତି ଆସିବାକୁ ମଧ୍ୟ ସରକାର ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛନ୍ତି, ତାର ଗୋଟେ ବଡ଼ ମାଧ୍ୟମ ମଧ୍ୟ ଇଣ୍ଡଷ୍ଟ୍ରି ସେକ୍ଟର ମଧ୍ୟ ହେବ। ତେଣୁ ଅଧିକ ନିବେଶ ଆସିଲେ, ଅଧିକ ଶିଳ୍ପ ପ୍ରତିଷ୍ଠା ହେଲେ ଅଧିକ ମଧ୍ୟ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଆଉ ଯେଉଁ କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ସେହି ସେକ୍ଟର ଗୁଡ଼ିକୁ ମଧ୍ୟ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ଆଉ ପଶ୍ଚିମବଙ୍ଗରେ ହୁଏତ ତାର ପ୍ରତିଫଳନ ଦେଖିବାକୁ ମିଳିପାରେ।
ନିହାତି ଭାବରେ ଯେଉଁ ଯେଉଁ ସେକ୍ଟରରେ ଅଧିକ ନିଯୁକ୍ତି ସୃଷ୍ଟି ହେବ ସେଇ ସେଇ ସେକ୍ଟରକୁ ମଧ୍ୟ ରାଜ୍ୟ ସରକାର ଫୋକସ୍ କରୁଛନ୍ତି।
ହାଇଦ୍ରାବାଦରେ ଯେତେବେଳେ 57,000 କୋଟି ଟଙ୍କା ପ୍ରକଳ୍ପକୁ ମଧ୍ୟ ନିବେଶ।
ତେବେ ଆସନ୍ତାକାଲି କ'ଣ ଉପରେ ଆଲୋଚନା ହୋଇପାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଅଜେଶ ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ। ଆଉ ଏକ